तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी ज़रा याद करो कुर्बानी। ମୋ ପାଇଁ ସବୁ ଗୀତ ଶ୍ରେଷ୍ଠ। ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କର ସବୁ ଯେଉଁ କ୍ରିଏଟିଭ୍ କାମ ସବୁବେଳେ ଶ୍ରେଷ୍ଠ।
Happy new year.
Happy New Year.
ସ୍ୱାଗତ କରୁଛି।
ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
କ'ଣ କହିବା ଆଜି ନମନ 3.0କୁ ନେଇ?
ଆଜି ନମନର ବୋଧହୁଏ ଥର୍ଡ଼ ଇୟର୍ କି କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ ଗାଉଛି। ଆଉ ଯେମିତି ଆମର ସବୁ ପୋଲିସ ଭାଇ ଭଉଣୀମାନେ ଆମର ଅଛନ୍ତି ବୋଲି ଆମେ ସମସ୍ତେ ନିର୍ଭୟର ସହିତ ଆମେ ସମସ୍ତେ ଅଛେ ଆଣ୍ଡ ଘରେ ଶୋଇପାରୁଛେ, ତ ତାଙ୍କ ପାଇଁ ଗୋଟେ ଆମ ସବୁ କଳାକାରମାନଙ୍କ ତରଫରୁ ଗୋଟେ ଛୋଟ ଭେଟି, ନୂଆ ବର୍ଷରେ ଗୋଟେ ଛୋଟ ଭେଟି, ସେଥିରେ ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କ'ଣ ମ୍ୟାଡ଼ାମ୍ ଆଜି ଆପଣ?
ଆଜି "ऐ मेरे वतन के लोगों" ମୋତେ ଗାଇବାକୁ କହିଛନ୍ତି, ଯେହେତୁ ଲତାଜୀ ହେଉଛନ୍ତି ମୋର ଫର୍ ଏଭର ଇନ୍ସପିରେସନ୍। ଆଣ୍ଡ ମନସୁନ୍ କ୍ରିଏଟିଭ୍ସରେ ଏଇ ଗୀତଟି ୟୁଟ୍ୟୁବରେ ବହୁତ ନମ୍ବର ୱାନ୍ ଭଲ ପୋଜିସନରେ ଅଛି। ଆଣ୍ଡ ତା ସହିତ ଓଡ଼ିଆ ଅସ୍ମିତା ଗୀତ ଏବଂ ରହିଛି ରହିବି ତୋରି ପାଇଁ ଗୀତ ଗାଇବା ପାଇଁ କହିଛନ୍ତି, ମଳୟ ମିଶ୍ର ସାର୍ଙ୍କ କମ୍ପୋଜିସନର।
ଆଜ୍ଞା ମ୍ୟାଡ଼ାମ୍, ଆମେ ବି ସେ ଗୀତ ଶୁଣିଛୁ ଏବଂ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଲତା ମଙ୍ଗେଶକର କୁହାଯାଏ। ସେ ଗୀତ ଟିକେ ସବୁ ଦର୍ଶକମାନଙ୍କ ପାଇଁ ଟିକେ।
ऐ मेरे वतन के लोगों, ऐ मेरे वतन के लोगों ସବୁବେଳେ ସେମିତି ଗାଇବା ହୁଏନି।
ରହିଛି ତୋରି ପାଇଁ ଗୀତ।
तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी ज़रा याद करो कुर्बानी।
ମ୍ୟାଡ଼ାମ୍, ଏଭଳିଆ ପ୍ରୋଗ୍ରାମଟା ବ୍ୟାପକ ହେବା କେତେ ଆବଶ୍ୟକତା ଅଛି ଆପଣଙ୍କ ମତରେ?
ନିଶ୍ଚୟ ହେବା ଉଚିତ। ବହୁତ ଭଲ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ବହୁତ ଭଲ ଆଣ୍ଡ ଭେରି ଡିସିପ୍ଲିନର ସହିତ ହେଉଛି। ତେଣୁ ଏମିତି ସବୁ କାର୍ଯ୍ୟକ୍ରମ ନିହାତି ହେବା କଥା। ଯେଉଁମାନେ ଆମର ସବୁ ପରଦା ପଛର ହିରୋ, ସେମାନଙ୍କ ପାଇଁ ଆମମାନେ ପ୍ରତ୍ୟେକ ବର୍ଷ କିଛି କିଛି ସମୟ ଦେବା ଉଚିତ।
ଆପଣଙ୍କ ଗୀତରେ ମ୍ୟାଡ଼ାମ୍ ଆମେ ସମସ୍ତେ ଝୁମୁଥିଲୁ ଦିଆଥିଲା। ତ ମ୍ୟାଡ଼ାମ୍, କେବେ ଆପଣ ପୁଣି ଆଉ ଥରେ କଣ୍ଠଦାନ କରିବେ, ଆମେ ଶୁଣିବୁ ଆପଣଙ୍କୁ ଆଉ ଥରେ?
ଏବେ ତ ବହୁତ ସାରା ଗୀତ ମୁଁ ଗାଇଛି। ଯେହେତୁ 15 ବର୍ଷ ମୁଁ ଗୋଟେ ମିଡ଼ିଆ ଲାଇନ୍ରେ କାମ କରୁଥିଲି, ତାପରେ ଏବେ ପୁଣି ଫ୍ରି ହେଇ ନିଜକୁ ଫ୍ରି କରି ଗୀତ ଗାଇବା ଆରମ୍ଭ କରିଛି। କିଛି କିଛି ଗୀତ ମୋର ଶ୍ରୋତାମାନେ ତାକୁ ସାଦରେ ଗ୍ରହଣ କରିଛନ୍ତି। ଓଡ଼ିଆ ଅସ୍ମିତା ହଉ, ଯେତେ ସବୁ ମିଠା ମିଠା କମର୍ସିଆଲ ନମ୍ବର୍ସ ହଉ, ସବୁ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ୍, ଆପଣ ଗାଇଥିବା ଶ୍ରେଷ୍ଠ ଗୀତ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଗୀତଟି କୋଉଠି ଆପଣଙ୍କ ପାଇଁ?
ମୋ ପାଇଁ ସବୁ ଗୀତ ଶ୍ରେଷ୍ଠ। ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କର ସବୁ ଯେଉଁ କ୍ରିଏଟିଭ୍ କାମ ସବୁବେଳେ ଶ୍ରେଷ୍ଠ। ବିଶେଷ କରି ରହିଛି ରହିବି ତୋରି ପାଇଁ, ରାମାରେ ରାମାରେ ଅବଭିୟସଲି ଯାହା ମୋତେ ପରିଚୟ ଦେଇଛି, ଆଣ୍ଡ ବାହୁଡ଼ିବେ ମୋ ଜଗା ବଳିଆ। ଏପର୍ଯ୍ୟନ୍ତ ଯେତେ ସବୁ ଗୀତ ହେଇଛି, ଲାଇକ୍ ଆପଣଙ୍କର ନୂଆ ନୂଆ ଗୀତ ଯେତେ ସବୁ ହେଇଛି, ଓଡ଼ିଆ ଅସ୍ମିତାର ଗୀତ ହେଇଛି, ଏସବୁ ଗୀତ ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୋ ଲାଇଫ୍ର ସବୁ ଗୀତ ଗୁଡ଼ିକ ଭିତରେ ପଛରେ କିଛି କାହାଣୀ ଅଛି, କିଛି କଷ୍ଟ ଅଛି, କିଛି ଭଲ ପାଇବା ଅଛି। ତେଣୁ ସବୁ ଗୀତ ମୋ ପାଇଁ ଶ୍ରେଷ୍ଠ ଗୀତ।
ମ୍ୟାଡ଼ାମ୍, ଯଦି କିଛି ନ କହିବେ, ଗୋଟେ ଗୀତ ଦର୍ଶକ ପାଇଁ ଗୋଟେ ଗାଇପାରିବେ, ସେ ରାମା ରାମାର ହଉ କି ଚଳଚ୍ଚିତ୍ର ଭିତରେ ପାଇଁ ହଉ।
ମୁଁ ମୋ ପସନ୍ଦର ଗୋଟେ ଗୀତ ଗାଉଛି।
ଆଜ୍ଞା।
ଭଲ ପାଇବାରେ ଛାଡ଼ିବାନି ଆମ ଭଲ ପାଇବାର ଓଡ଼ିଆ ଅସ୍ମିତା, ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାର ଓଡ଼ିଆ ଅସ୍ମିତା।
Thank you. ଦର୍ଶକମାନଙ୍କୁ କ'ଣ କହିବେ ଆପଣ ପ୍ରିୟ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି ଜୟ ହିନ୍ଦ। ଭଲ ଆମ ନିଜ ଦେଶକୁ, ଆମ ନିଜ ରାଜ୍ୟକୁ, ଆମ ନିଜ ଭାଷାକୁ ଭଲ ପାଆନ୍ତୁ, ବହୁତ ସାରା ଭଲ ପାଇବା ବାଣ୍ଟନ୍ତୁ। ଜୟ ହିନ୍ଦ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।